ରତ୍ନ ଭଣ୍ଡାର, ଜଣାପଡ଼ିବ ସୁନା, ରୂପା, ହୀରା, ମୋତି, ମାଣିକ୍ୟର ହିସାବ। ଏବେ ଜଣାପଡ଼ିବ କେତେ ସମ୍ପତ୍ତିର ମାଲିକ ମହାପ୍ରଭୁ ଜଗନ୍ନାଥ। ହେଲେ କିଏ ତାକୁ ଖୋଲିବ, କିଏ ତାକୁ ସମ୍ଭାଳିବ? ସବୁ ସମ୍ପତ୍ତିର ହିସାବ ମିଳିଲେ ବିଶ୍ୱକୁ କିଣି ଆଣିବ ଓଡ଼ିଶା। ଏବେ ଖୋଲିବ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର। ଏବେ ଜଣାପଡ଼ିବ କେତେ ସମ୍ପତ୍ତିର ମାଲିକ ମହାପ୍ରଭୁ ଶ୍ରୀଜଗନ୍ନାଥ। ରତ୍ନ ଭଣ୍ଡାରରେ କେତେ ହୀରା, ଲୀଳା, ମୋତି, ମାଣିକ୍ୟ ଭରି ରହିଛି, ତାହା ଏବେ ସାମ୍ନାକୁ ଆସିବ। ରତ୍ନ ଭଣ୍ଡାରରେ ଅଗଣିତ ହିସାବ କରି ହେଉନଥିବା ଧନ ସମ୍ପତ୍ତି ଭରି ରହିଛି ବୋଲି ଶୁଣିବାକୁ ମିଳେ, ତାହା ଏବେ ପ୍ରମାଣିତ ହେବ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ରତ୍ନ ଭଣ୍ଡାରକୁ ଖୋଲିବା ଉଚିତ ବୋଲି କହିବା ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ପବିତ୍ର ରତ୍ନ ଭଣ୍ଡାରକୁ ଖୋଲିବ କିଏ? ସପ୍ତଫେଣୀ ନାଗଫାସରେ ବନ୍ଧନ କରାଯାଇଥିବା ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ବଡ଼ ବଡ଼ ବିଷଧର ସାପ। ଏହି କବାଟ ଖୋଲିବା ପାଇଁ ଗରୁଡ଼ ମନ୍ତ୍ର ପାଠ କରିବା ଆବଶ୍ୟକ। ରତ୍ନ ଭଣ୍ଡାରକୁ ନେଇ ଏମିତି କିଛି ଅଲୌକିକ କଥା ଶୁଣିବାକୁ ମିଳେ। କିନ୍ତୁ ଯାହା ହେଉ କି ବି ରତ୍ନ ଭଣ୍ଡାର ଖୋଲାଯିବା ଆବଶ୍ୟକ ବୋଲି ଆଗରୁ ବି ଅନେକ ଥର କଥା ଉଠିଛି। ଆଉ ଏବେ ତାକୁ ପୁଣି ସାମ୍ନାକୁ ଆଣିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଗଣମାଧ୍ୟମର ପ୍ରତିନିଧିଙ୍କୁ ସେ କହିଛନ୍ତି ଯେ ରତ୍ନ ଭଣ୍ଡାରରେ କ'ଣ ଅଛି, ଆକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ସନ୍ଦେହକୁ ଦୂର କରିବା ପାଇଁ ତୁରନ୍ତ ରତ୍ନ ଭଣ୍ଡାର ଖୋଲାଯିବା ଦରକାର। ଏଥିପାଇଁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଛତିଶଗଡ଼ ରାଜ୍ୟପାଳଙ୍କ ଦାବି ପରେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରତ୍ନ ଭଣ୍ଡାର ସମ୍ପର୍କିତ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ରହିଛି। ତେଣୁ ଏହି ପ୍ରସଙ୍ଗରେ ବିଚାର ବିମର୍ଶ କରିବା ଠିକ୍ ହେବ ନାହିଁ। ରତ୍ନ ଭଣ୍ଡାର ଖୋଲିବା ପାଇଁ ବିରୋଧୀଙ୍କ ଅଭିଯୋଗ ଆସିଛି। ଜଗନ୍ନାଥ ପ୍ରେମୀଙ୍କ ଆନ୍ଦୋଳନ ସତ୍ତ୍ୱେ ରତ୍ନ ଭଣ୍ଡାରରେ କ'ଣ ଅଛି, ତାହା ରହସ୍ୟ ନେଇ ରହିଛି। ଆଉ ଏବେ ରଥଯାତ୍ରାକୁ ହାତ ଗଣତି ଦିନ ରହିଥିବା ବେଳେ ଛତିଶଗଡ଼ ରାଜ୍ୟପାଳଙ୍କ ଦାବି ରତ୍ନ ଭଣ୍ଡାରର ଖୋଲିବା ପ୍ରସଙ୍ଗକୁ ପୁଣି ଚର୍ଚ୍ଚାକୁ ଆଣିଛି। ତେବେ ପ୍ରକୃତରେ କ'ଣ ରତ୍ନ ଭଣ୍ଡାର ଖୋଲିବ କି, ତାକୁ ନେଇ ଆଲୋଚନା ଜାରି ରହିଛି। Report, G7 Odia.